ଲିଖନୀରେ କାହାଣୀ। ଆଜିର ଗଳ୍ପ ବଡ଼ କିଏ। ଥରେ ଶିକ୍ଷକ କହିଲେ, ମୋ ଠାରୁ ଗପଟିଏ ଶୁଣ। ଥରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗଙ୍କ ଭିତରେ ଆଲୋଚନା ଚାଲିଲା ଯେ କିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦିଓ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଏଥିରେ ଭାଗ ନେଲେ, ତଥାପି ଶେଷରେ ସମସ୍ତେ ମାନିଲେ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଲେ ଚାରୋଟି। ସେଗୁଡ଼ିକ ହେଲେ ମସ୍ତିଷ୍କ, ହୃତ୍ପିଣ୍ଡ, ବୃକକ୍ ଏବଂ ଫୁସଫୁସ। ତେବେ ଏମାନଙ୍କ ଭିତରୁ କିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେ କଥା ପଡ଼ିଲା। ଏଥର ଚାରିଜଣ ଯାକ ନିଜ ନିଜ ପକ୍ଷରେ ଯୁକ୍ତି ରଖିବା କଥା। ମସ୍ତିଷ୍କ ଥିଲା ସବୁଠାରୁ ଅଧିକ ବୁଦ୍ଧିମାନ, ତେଣୁ ତାକୁ କୁହାଗଲା ଯେ ସେ ସବା ଶେଷରେ କହିବ। ତେଣୁ ଯେତେବେଳେ ସମସ୍ତଙ୍କ ପାଳି ସରିଗଲା, ମସ୍ତିଷ୍କ କହିବା ଆରମ୍ଭ କଲା। ସେ କହିଲା, ମୁଁ ସମସ୍ତ କଥା ଶୁଣିଲି। ସମସ୍ତେ ନିଜ ନିଜ ପକ୍ଷ ବେଶ ଭଲ ଭାବେ ଉପସ୍ଥାପନା କଲେ। ଏହା ବି ସତ ଯେ ଆମେ ଚାରି ହେଉଛନ୍ତି ଶରୀରର ଚାଲିବା ଲାଗି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ସମସ୍ତେ ଗୋଟିଏ କଥା ଭୁଲିଗଲେ। ସେ କଥାଟି ହେଲା ରକ୍ତ। ରକ୍ତ ଶରୀର ଭିତରେ ସବୁ ଜାଗାରେ ଅଛି। ଆମେ ଚାରି ଯଦି ରକ୍ତ ନ ପାଇବା, ତେବେ କାମ କରିପାରିବା ନାହିଁ। ସେଥିପାଇଁ ହୃତ୍ପିଣ୍ଡ ଲାଗିଛି ସବୁଆଡ଼କୁ ରକ୍ତ ପଠାଇବାରେ, ବୃକକ୍ ଲାଗିଛି ରକ୍ତକୁ ପରିଷ୍କାର କରିବାରେ। ତେଣୁ ଆମେ କେହି ନୁହେଁ, ରକ୍ତ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଅଥଚ ଆମେ ତା କଥା ଭୁଲିଗଲେ। ଆମ ଜୀବନରେ ଏବେ ସେମିତି ହିଁ ଦେଖାଯାଉଛି। ଯେଉଁମାନେ ନିଜକୁ ବଡ଼ ବୋଲି କହୁଛନ୍ତି ଏବଂ ଯୁକ୍ତି ଦ୍ୱାରା ତାହା ପ୍ରତିପାଦନ ମଧ୍ୟ କରି ପକାଉଛନ୍ତି, ସେମାନେ ନେପଥ୍ୟରେ ରହି ସେମାନଙ୍କ କାର୍ଯ୍ୟକୁ ସଫଳ କରୁଥିବା ଚରିତ୍ରମାନଙ୍କୁ ଭୁଲି ଯାଉଛନ୍ତି। ତେଣୁ ବିଚାର କରିବା କଥା ଯେ ପ୍ରକୃତ ଶ୍ରେୟର ଅଧିକାରୀ କିଏ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।